अपना है दिन ये आज का, दुनिया की आंखें खोल दो खोल दो, ऐसे जागो रे साथियों, दुनिया की आंखें खोल दो खोल दो, लहरा दो लहरा दो, सरकशी का परचम लहरा दो, गर्दिश में फिर अपनी सरज़मीं का परचम लहरा दो। हो हाथ धर के बैठने से क्या भला कुछ होता है, जा लकीरों को दिखा क्या जोर बाजू होता है। हिम्मत मर्दा अगर तो संग खुदा भी होता है, जा ज़माने को दिखा क्या खुद में दम क्या होता। लहरा दो लहरा दो, सरकशी का परचम लहरा दो, गर्दिश में फिर अपनी सरज़मीं का परचम लहरा दो, लहरा दो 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 लहरा दो, सरकशी का परचम लहरा दो, गर्दिश में फिर अपनी सरज़मीं का परचम लहरा दो। जय हिंद।
ଜୟ ହିନ୍ଦ, ଭାରତ ମାତା କି ଜୟ।
ଜୟ।
ଧନ୍ୟବାଦ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜି ଆମ ଦେଶ ପାଳୁଛି 80ତମ ସ୍ୱାଧୀନତା ଦିବସ। ଏହି ସ୍ୱାଧୀନତା ଦିବସ ପ୍ୟାରେଡ଼ ସ୍ଥଳ ଯେଉଁ ରହିଛି, ଭୁବନେଶ୍ୱରର ମୁଖ୍ୟ ପ୍ୟାରେଡ଼ ସ୍ଥଳ, ଆମେ ସେଇଠି ଅଛୁ। ଆମ ସହିତ ଅଛନ୍ତି ସାଇ ଅର୍ଚନ। ତାଙ୍କ ସହିତ ଆମେ ଆଲୋଚନା କରିବା ସେ କେତେ ଦେଶକୁ ଭଲ ପାଆନ୍ତି। କ'ଣ କହିବେ ସାଇ, କ'ଣ କହିବେ, କେତେ ଜୋର ଦେଶକୁ ଭଲ ପାଅ?
ଆମ ଦେଶକୁ ବହୁତ ଭଲ ପାଏ। ଆଉ ଆମ ଆଜି 15 ଅଗଷ୍ଟ 2026ରେ ଆଜି ବହୁତ ଭଲ ଲାଗୁଛି। ଆଜି ବଢ଼ିଆ ଜାଗାରେ ଆମେ ଆସିଛୁ। ଆଜି ପ୍ୟାରେଡ଼ ଦେଖିଲୁ, ଚିଫ୍ ମିନିଷ୍ଟରଙ୍କର କଥା ଶୁଣିଲୁ ଆଉ ସେ ଜନଗଣମନ ଗାଇଲୁ। ଆଜି ବହୁତ ବଢ଼ିଆ ଲାଗୁଛି କି କେତେଟା ମହାପୁରୁଷ ଆମର ଶ୍ରୀ ମହାତ୍ମା ଗାନ୍ଧୀ, ଶ୍ରୀ ସୁଭାଷ ଚନ୍ଦ୍ର ବୋଷ ଆଉ ଶହୀଦ ଭଗତ ସିଂ ଆଉ ଅନ୍ୟ ଲୋକମାନେ ବି ଆମ ଦେଶକୁ ବହୁତ ସହାୟତା କରିଛନ୍ତି ସ୍ୱାଧୀନତା ପାଇଁ।
କ'ଣ କହିବେ, ଦେଶକୁ ଯେମିତି ଭଲ ପାଇବା କଥା କହିଲ, ମୁଖ୍ୟମନ୍ତ୍ରୀକୁ ଭାଷଣ ଶୁଣିଲ, ଆଜିକାର ଦେଖୁଥିବ ସୋସିଆଲ ମିଡ଼ିଆ, ତୁମେ ଦେଖୁଥିବ, ସପ୍ତମ ଶ୍ରେଣୀରେ ପଢ଼ୁଛ, ଦେଖୁଥିବ ଆଜିକାର ଯୁବପିଢ଼ିମାନେ ଦେଶକୁ କିପରି ଭଲ ପାଉଛନ୍ତି, ଅନେକ ଘୃଣା କରୁଛନ୍ତି। ତୁମେ କେମିତି ଭଲ ପାଅ ଦେଶକୁ?
ମୁଁ ଦେଶକୁ ବହୁତ ଭଲ ପାଏ ଆଉ ଦେଶ ପାଇଁ ସବୁବେଳେ କିଛି ନୂଆ କରିବାକୁ ଚେଷ୍ଟା କରେ। ମୁଁ ମୋ ସ୍କୁଲରେ ବି ବହୁତ ବଢ଼ିଆ ଦେଶକୁ ଭଲ ପାଏ ଆଉ ମୁଁ ସ୍କାଉଟ୍ ଆଣ୍ଡ ଗାଇଡ଼୍ସରେ ଅଛି ସ୍କୁଲରେ, ତ ଭଲ ଲାଗେ ମୋତେ।
ଯେଉଁମାନେ ଦେଖୁଥିବ, ଶୁଣୁଥିବ, ସୋସିଆଲ ମିଡ଼ିଆରେ ଦେଶକୁ ଗାଳି ଦେଉଛନ୍ତି, ସେମାନଙ୍କୁ କ'ଣ କହିବା ପାଇଁ ଚାହିଁବ? ଆଜିକାଲି ଯେଉଁ କହୁଛନ୍ତି ଜେନ୍ ଜେଡ଼୍ ଅଛନ୍ତି, ତୁମେ ତ ଜେନ୍ ଆଲଫା, ତ ସେମାନଙ୍କୁ କ'ଣ କହିବା ପାଇଁ ଚାହିଁବ? ଯେଉଁମାନେ ଦେଶକୁ ଗାଳି ଦିଅନ୍ତି, ସେମାନଙ୍କୁ କ'ଣ କହିବ?
ମୁଁ ଜାଣିନି, ମୁଁ କିଛି କହିପାରିବିନି ସେମାନଙ୍କୁ। ଆଉ ସେମାନଙ୍କୁ ବାସ୍ ଏତିକି କହିବାକୁ ଚାହିଁବି କି ଆମେ ଦେଶରେ ରହୁଛେ, ଆମର ଏଇଟା ସ୍ୱର୍ଣ୍ଣ ମାଟି, ତ କିଛି ଗାଳି ଦେବା କଥା ନୁହେଁ ତାକୁ।
ତ ଭବିଷ୍ୟତର କ'ଣ ଲକ୍ଷ୍ୟ ଅଛି? ସପ୍ତମ ଶ୍ରେଣୀରେ ଯେମିତି ପାଠ ପଢ଼ୁଛ, କ'ଣ ଭବିଷ୍ୟତ ବଡ଼ ହେଲେ କ'ଣ ହେବାର ଅଛି?
ଭଲ ଭବିଷ୍ୟତରେ ରହିବ ଆଉ ମୁଁ ଗୋଟେ IAS officer ହେବାକୁ ଚାହୁଁଛି ଆଉ ଦେଶ ପାଇଁ କିଛି ଗୋଟେ କଲ୍ୟାଣ କରିବାକୁ ଚାହୁଁଛି।
ନିଶ୍ଚିତ।